ସୋୟାବଡ଼ିର ଏମିତି ରେସିପି ଥରେ ଟ୍ରାଏ କରନ୍ତୁ ଆଉ ରୁଟି ସହିତ ବହୁତ ଟେଷ୍ଟ ଲାଗେ ଖାଇବାକୁ। ମୁଁ ତ ଫାଷ୍ଟ ଟାଇମ୍ ଟ୍ରାଏ କରିଥିଲି ଆଉ ବହୁତ ଟେଷ୍ଟ ବି ଲାଗୁଥିଲା। ସବୁବେଳେ ତ ସେଇ ମସଲା ହିଁ ଖାଉଛେ କଷିକି, କିନ୍ତୁ ଏଇ ଟାଇପ୍ର ଟିକେ ଦହିରେ ମସଲା ପକାଇକି କରିବା, ଯେମିତି ଆମର ପନିର ଟିକା ମସଲା ହେଉଛି ସେମିତି ସୋୟାବଡ଼ିରେ ଟିକା ମସଲା କରିବା। ପ୍ରଥମେ ମୁଁ ଏଠି ସୋୟାବଡ଼ିକୁ ପ୍ରଥମେ ସିଝେଇକି ନେଇଯାଇଛି, ତା ପାଣି ସବୁ ଚିପୁଡ଼ି ଦେଇଛି। ଆଉ ତାପରେ ମସଲା ସବୁ ଦହିରେ ପକାଇକି କ୍ୟାପ୍ସିକମ୍, ଟମାଟୋ, ପିଆଜ ସବୁ କାଟିକି ଭଲ ଭାବରେ ପକାଇକି ଗୋଳେଇ ଦେଇଛି। ତାପରେ ମୁଁ ଟିକେ ଫ୍ରାଏ ପ୍ୟାନ୍ରେ ତାକୁ ତେଲ ଦେଇକି ଭଲସେ ଫ୍ରାଏ କରିଦେଇଛି। ତାପରେ କଡ଼େଇରେ ନେଇଯାଇଛି ଟିକେ ତେଲ, ଜିରା ଆଉ ପୁରା ଚୁନ ଚୁନ କରିକି କାଟି ରଖିଥିବା ପିଆଜ। ପିଆଜ ଭାଜି ହେଇଗଲା ପରେ ସେଥିରେ ଆମେ ଦେଇଦେବା ବଟା ମସଲା, ଟମାଟୋ, ଅଦା, ରସୁଣ ଆଉ ଚାରମଗଜ ମୁଁ ବାଟିକି ଦେଇଦେଇଛି। ତାପରେ ସବୁ ପାଉଡ଼ର ମସଲା, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ସବୁ ପାଉଡ଼ର ମସଲାକୁ ପକାଇକି ଭଲ ଭାବରେ ଗୋଳେଇ ଦେବା। ଆଉ ମସଲା କଷି ହେଇଗଲା ପରେ ଆମେ ରଖିଥିବା ଆମର ସୋୟାବଡ଼ିକୁ ଭାଜିକି ସେପଟେ ପକାଇଦେବା ମସଲାରେ, ତାକୁ ଭଲ ଭାବରେ ଗୋଳେଇ ଦେବା। ଆଉ ତା'ର ଟିକେ ପାଣିଟା ମରିଗଲେ ତାପରେ ଆମେ ପାଣିଟା ଦେବା। ଟିକେ ପାଣି ଦେଇକି ଭଲସେ ଗୋଳେଇ ଦେବା ଏପଟ ସେପଟ କରିକି। ତାପରେ ମୁଁ ଏଠି କସ୍ତୁରୀ ମେଥି ଆଉ ଧନିଆ ପତ୍ର ପକାଇ ଦେଇଛି। ଭଲସେ ବଢ଼ିଆ ଟେଷ୍ଟ ଆସିବ ତା'ର, ଆଉ ରୁଟି ସହିତ ଖାଇବାକୁ ତ ବହୁତ ଟେଷ୍ଟ।